କାହିଁକି ଚୁପ୍ ହୋଇଗଲେ ଗଜପତି? ରତ୍ନଭଣ୍ଡାର ଖୋଲିବା କଥା, ତାର ଅନୁଧ୍ୟାନ କରି ମରାମତି ବି କରାଯିବା କଥା, ଏକଥା କହିଥିଲେ ଖୋଦ୍ ଗଜପତି ମହାରାଜ। ହେଲେ ଏବେ ଚୁପ୍ କାହିଁକି? ତାଙ୍କ କଥାକୁ ନା ସରକାର ଗୁରୁତ୍ୱ ଦେଲେ ନା ଏଏସ୍ଆଇ। ଗଜପତିଙ୍କ କଥାକୁ ଅତି ହାଲକା ଭାବେ ନିଆଯିବା, ତାହା ପୁଣି ଶ୍ରୀମନ୍ଦିର ପ୍ରସଙ୍ଗରେ ଭକ୍ତଙ୍କ ମହଲରେ ଏହା ଆଦୌ ଗ୍ରହଣୀୟ ହୋଇନପାରେ। କିନ୍ତୁ ଏବେ ଭକ୍ତଗଣ ଦଳୀୟ ଭିତ୍ତିରେ ଶ୍ରୀମନ୍ଦିରର ବିକାଶ ଓ ସୁରକ୍ଷାକୁ ଦେଖୁଥିବାରୁ ପାଟି ଖୋଲୁନାହାନ୍ତି। ଫଳରେ ସରକାରୀ ବାବୁଙ୍କର ମନମାନି ଦିନକୁ ଦିନ ଯେତିକି ବଢ଼ୁଛି, ମନ୍ଦିର ପ୍ରତି ବିପଦ ସେତିକି ଆସୁଛି। ଆମେ ଏଠି ମନେ ପକାଇ ଦେବାକୁ ଚାହୁଁଛୁ, ମାର୍ଚ୍ଚ 2018ରେ ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ହେଲା, ପ୍ରସ୍ତୁତି ବି ହେଲା, ମୁଖ୍ୟମନ୍ତ୍ରୀଙ୍କଠାରୁ ଅନୁମତି ବି ଗଲା। ହେଲେ ଠିକଣା ବେଳକୁ ରତ୍ନଭଣ୍ଡାରର ଚାବି ମିଳିଲାନି। ତତ୍କାଳୀନ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟ ପ୍ରଶାସକଙ୍କ ପର୍ଯ୍ୟନ୍ତ ସମସ୍ତେ ବେଶ ପ୍ରହସନ କଲେ। ସାରା ବିଶ୍ୱବାସୀ ଜଗନ୍ନାଥ ପ୍ରେମୀ ରତ୍ନଭଣ୍ଡାର ଖୋଲାଯିବ ଏବଂ ଏହାର ସ୍ଥିତି କ'ଣ ଜାଣିବା ପାଇଁ କୋଟି କୋଟି ଜଗନ୍ନାଥ ପ୍ରେମୀ ଅପେକ୍ଷା କରି ବସିଥିଲେ। ହେଲେ ସିଧାସଳଖ ଅଫିସରମାନେ ଧୋକା ଦେଲେ, କହିଲେ ରତ୍ନଭଣ୍ଡାର ଖୋଲିବାକୁ ଚାବି ମିଳୁନି। ଆଉ ସେତେବେଳେ ଏଏସ୍ଆଇର ବୈଷୟିକବିତ୍ମାନଙ୍କ ଠାରୁ ପ୍ରଶାସନିକ ଅଧିକାରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ କହିଲେ ଆମେ ଗର୍ଭଗୃହକୁ ପଶି ପାରିଲୁନି, କିନ୍ତୁ ଦୂରରୁ ଯେତିକି ଦେଖିଲୁ କାନ୍ଥ ଓଦାଳିଆ ଅଛି, ପାଣି ଲିକ୍ ହେଲା ଭଳି ଲାଗୁଛି, ଆଉ ଏହାର ମରାମତି ଅତି ଜରୁରୀ। ଏହାପରେ ସବୁ ଉଭେଇଗଲେ। ରତ୍ନଭଣ୍ଡାର ଚାବିକୁ ନେଇ ରାଜନୀତି ଚାଲିଲା। ଏପରି ହୋହଲ୍ଲା ମଝିରେ ହଠାତ୍ ଗୋଟିଏ ଲଫାଫା ଭିତରୁ ଚାବି ମିଳିଲା ବୋଲି ତତ୍କାଳୀନ ଜିଲ୍ଲାପାଳ କହିଲେ। ହେଲେ ରତ୍ନଭଣ୍ଡାର ଖୋଲିବାକୁ ଆଉ କିଛି ବ୍ୟବସ୍ଥା ହେଲା ନାହିଁ। ତାପରେ ରତ୍ନଭଣ୍ଡାରର ସୁରକ୍ଷାକୁ ଗୌଣ କରିଦେଲେ ସରକାର। ଚାବି ପ୍ରସଙ୍ଗକୁ ଆଗକୁ ଆଣିଲେ। ତାପରେ ତଦନ୍ତ କମିଶନ ବି ବସାଇଦେଲେ। ତଦନ୍ତ କମିଶନ ରିପୋର୍ଟ ଦେଇସାରିଲାଣି, ହେଲେ ରତ୍ନଭଣ୍ଡାର ଆଉ ଖୋଲୁନାହିଁ। ସେତେବେଳେ ଗମ୍ଭୀର ଅବସ୍ଥାରେ ଥିବା ରତ୍ନଭଣ୍ଡାର ଆହୁରି ଖରାପ ନିଶ୍ଚିତ ହୋଇଥିବ। ମରାମତି ନହେଲେ କୌଣସି ବି ସୌଧ ଦୁର୍ବଳ ହୁଏ, କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ସରକାର ଆଦୌ ଚିନ୍ତା କଲେନି। ତାପରେ ରତ୍ନ ସିଂହାସନ ଉପରେ ପାଣି ପଡ଼ିଛି, ବର୍ଷା ବି ହୋଇଛି, ଗର୍ଭଗୃହରେ ଆଣ୍ଠୁଏ ଆଣ୍ଠୁଏ ପାଣି ବି ଜମିଯାଇଛି। ଏ ସ୍ଥିତିରେ ରତ୍ନଭଣ୍ଡାରର ଅବସ୍ଥା କ'ଣ କେହି କେବେ ଦେଖିବାକୁ ଯାଇନାହାନ୍ତି, ସମସ୍ତେ ଭୁଲି ଯାଇଛନ୍ତି। ଯାହା ହେଉ, ଶ୍ରୀ ଜଗନ୍ନାଥ ସଦ୍ବୁଦ୍ଧି ଦେଲା ଭଳି ଗଜପତି ମହାରାଜ କହିଲେ ରତ୍ନଭଣ୍ଡାରର ଯାଞ୍ଚ ହେବା ଉଚିତ, ମରାମତି ବି ହେବା ଆବଶ୍ୟକ। ଏହାପରେ ବିଭିନ୍ନ ମହଲରେ ଏହାକୁ ନେଇ ଦାବି ହେଉଥିଲା। ଗଜପତି କହିଲା ପରେ ଭକ୍ତଙ୍କ ମନରେ ଏକ ଆସ୍ଥା ଆସିଲା ଯେ ସରକାର ଏଥର ନିଶ୍ଚୟ ଶୁଣିବେ। ହେଲେ ନିଦାବିଷ୍ଣୁ ସରକାର ଶ୍ରୀମନ୍ଦିର ପ୍ରସଙ୍ଗରେ ବହୁ ଅବହେଳା କରିଚାଲିଛନ୍ତି। ରତ୍ନଭଣ୍ଡାର ଭଳି ଏକ ସମ୍ବେଦନଶୀଳ ସୌଧର ସୁରକ୍ଷା ପ୍ରତି ଆଖି ବୁଜି ଦେଇଛନ୍ତି। ଯଦି ରତ୍ନଭଣ୍ଡାରର କୌଣସି ପ୍ରକାର ଅଘଟଣ ଘଟେ, ତାହେଲେ ଏଥିପାଇଁ ଦାୟୀ କିଏ ରହିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।